ଦିବ୍ୟାଙ୍ଗଙ୍କ ପାଇଁ ସରକାରଙ୍କର କେତେ କ'ଣ ଯୋଜନା, ହେଲେ ଦିବ୍ୟାଙ୍ଗ ବ୍ୟକ୍ତି ଜଣକ ଏହାର ଫାଇଦା ନେଇପାରେ ନାହିଁ। ଯେମିତି ସରକାରୀ ବାବୁଙ୍କ ମନମୁଖୀ କାର୍ଯ୍ୟ ଭିତରେ ଫସିଯାଇଛନ୍ତି ଖୋର୍ଦ୍ଧା ମଳିପଡ଼ା ଗାଁର ଦିବ୍ୟାଙ୍ଗ ମାନସ ବାରିକ।
ଖୋର୍ଦ୍ଧା ମଳିପଡ଼ା ଗାଁର ମାନସ ବାରିକ ଦୁଇ ଗୋଡ଼ ନାହିଁ। ପ୍ରାୟ 15 ବର୍ଷ ତଳେ ଏକ ଦୁର୍ଘଟଣାର ଶିକାର ହୋଇ ନିଜର ଦୁଇ ଗୋଡ଼ ହରାଇଛନ୍ତି ସେ। ଏଇ ବୟସରେ ମାନସ ବିଧବା ମାଙ୍କୁ ସାହା ହେବା କଥା, ହେଲେ ଭାଗ୍ୟର ବିଡ଼ମ୍ବନା, ମାଙ୍କ ଉପରେ ବେଶୀ ନିର୍ଭରଶୀଳ ମାନସ ମାଗି ଯାଚି କେମିତି କ'ଣ ଚଳିଯାଆନ୍ତି। ସରକାର ମାନସଙ୍କ ଭଳି ଦିବ୍ୟାଙ୍ଗଙ୍କ ପାଇଁ କରିଛନ୍ତି ମାଳମାଳ ଯୋଜନା, ହେଲେ ମାନସକୁ ଦେଖିଲେ ଲାଗେ ଯୋଜନା ସବୁ କେତେ ଅର୍ଥହୀନ।
ବହୁତ ଦୁଃଖରେ ଚଳୁଛି ଆଜ୍ଞା। ଆଉ ଖାଇବା ପିଇବା ଭାଇ ଇଏ ହେଉଛି, ଆଉ ଆକୁ ତାକୁ ଇଏ ମାଗିକି ଚଳୁଛି ମୁଁ। ଆଉ ଘର ଖଣ୍ଡକ ତୋଳି ପାରୁନି। ଆଉ ଘର ଖଣ୍ଡକ କେମିତି ତୋଳିବି ବୋଲି ଲାଗିଛି। ଆଉ ଜିଲ୍ଲାପାଳ ପାଖକୁ ଯାଇଥିଲି, ସେ ଗୋଟେ ସାଇକେଲ ଦେଲେ, କହିଲେ ଘର ଖଣ୍ଡକ କରିବେ ବୋଲି ଆଉ କହିଛନ୍ତି।
ମୁଁ ଜାଳ କାଠ ବିକିକିରି ଯୋଡ଼ି ଆଣିକି ତାକୁ ଖାଇବାକୁ ଦେଉଛି। ଆଉ କ'ଣ କରିବି ମୁଁ? ଆଉ ଖାଇବି ସେ ଉପାସ ରହିବ। ଆଉ ସେ ପୁଅଟା ତୋଳି ପାରୁନି କି ସେଇଠି ପୁଅର ମାଙ୍କଡ଼ ଡେଇଁକିରି ଏମିତି ହେଇଛି। ଆଉ ଆପଣ ସାହାଯ୍ୟ ହେବ।
ସରକାରୀ ଯୋଜନାରେ ଘର ଖଣ୍ଡେ ଏବଂ ତିନିଚକିଆ ସାଇକେଲ ପାଇଁ ସ୍ଥାନୀୟ ନେତା ଏବଂ ବିଡିଓଙ୍କୁ ବାରମ୍ବାର ଗୁହାରି କରିଛନ୍ତି, ହେଲେ ଶୁଣୁଛି କିଏ? ନ୍ୟୁଜ୍ 7 ସହାୟତାରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ମାନସ। ତୁରନ୍ତ ଟ୍ରାଇସାଇକେଲ ଦେବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆସନ୍ତା ଆର୍ଥିକ ବର୍ଷରେ ମାନସଙ୍କ ପାଇଁ ସରକାରୀ ଯୋଜନାରେ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି।
ତାଙ୍କୁ ସାଙ୍ଗେ ସାଙ୍ଗେ ଟ୍ରାଇସାଇକେଲ ଦିଆହେବ। ଏବେ ସିଏ ମୁଁ ବିଡ଼ିଓଙ୍କୁ କହିଦେଇଛି, ସାଙ୍ଗେ ସାଙ୍ଗେ ଗଲେ ଟ୍ରାଇସାଇକେଲ ନେବେ। ଆଉ ଘର ପାଇଁ ଯେଉଁ କହୁଛନ୍ତି, ଏ ବର୍ଷ ତ ଟାର୍ଗେଟ୍ ସରିଯାଇଛି, ନେକ୍ସଟ ବର୍ଷ ତାଙ୍କ ପାଇଁ ଆମେ କନସିଡର କରିବୁ।
ଭିନ୍ନକ୍ଷମ ମାନସ ପାଇଁ ତାର ଏକମାତ୍ର ବୁଢ଼ୀ ମା ସାହା ହୋଇଥିବା ବେଳେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ କେବେ ତାଙ୍କୁ ଘର ଖଣ୍ଡେ ମିଳୁଛି ତାହା ଉପରେ ରହିବ ନଜର। ମଳିପଡ଼ାର କ୍ୟାମ୍ପସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।